ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ଖଡ଼ାପିଟା ଘାଟିରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 1 ଘଟିକା ସମୟରେ ଭୁବନେଶ୍ୱରରୁ ବାଲିଗୁଡ଼ା ଅଭିମୁଖେ ଯାଉଥିବା OD 12 B 9638 ନମ୍ବରର ଏକ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟାକରାର କିଛି ସ୍ୱେଚ୍ଛାସେବୀ ଯୁବକ ଦୁର୍ଘଟଣାସ୍ଥଳକୁ ଯାଇଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ ଏବଂ ସେହି ସମୟରେ ଭୟାନକ ଦୁର୍ଘଟଣାର ଦୃଶ୍ୟ ଦେଖି 108 ଆମ୍ବୁଲାନ୍ସ ଓ ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କୁ ତୁରନ୍ତ ଜଣାଇଥିଲେ। ଉକ୍ତ ସ୍କୁଟିରେ ତିନି ଜଣ ଆରୋହୀ ରାଧେଶ୍ୟାମ ଖଡ଼ି, ଆଲୋକ ଶତପଥୀ, ମନୋଜ କୁମାର ନାୟକ ଯାଉଥିଲେ। ମନୋଜଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଓ ମନୋଜଙ୍କୁ ଉପସ୍ଥିତ ସମାଜସେବୀ ଓ ଆମ ରିପୋର୍ଟର 108 ଆମ୍ବୁଲାନ୍ସକୁ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ଦଶପଲ୍ଲା ଥାନା କର୍ମଚାରୀ ସେଠାରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ସ୍କୁଟିକୁ ଥାନାକୁ ନେଇଯାଇଥିଲେ। ପ୍ରାୟ ସୂଚନା ଅନୁସାରେ ରାଧେଶ୍ୟାମ, ଆଲୋକ, ମନୋଜଙ୍କର ଘର ବାଲିଗୁଡ଼ା ନୂଆ ବସଷ୍ଟାଣ୍ଡ ନିକଟରେ ବୋଲି ଜଣାପଡ଼ିଛି। ଆଲୋକ ଏକ ରାଧେଶ୍ୟାମଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଲୋକଙ୍କ ସମେତ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏଭଳି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦଶପଲ୍ଲାରୁ ଭାଗିରଥି ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।